ଭଦ୍ରକରେ ପୁଣି 12 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ କରିଛି ଜିଲ୍ଲା ପ୍ରଶାସନ। ପୂର୍ବରୁ 24 ଘଣ୍ଟା ପାଇଁ ବନ୍ଦ ଥିବାବେଳେ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ଇଣ୍ଟରନେଟ୍ ବନ୍ଦ ଅଛି। ଭଦ୍ରକ ତିହିଡ଼ି କସଟି ଗାଁରେ ଗୋଷ୍ଠୀ ସଂଘର୍ଷରେ ମୃତ୍ୟୁବରଣ କରିଥିବା ସନ୍ତୋଷ ପରିଡ଼ାଙ୍କ ମୃତଦେହ ଗତକାଲି ସନ୍ଧ୍ୟାରେ ଭଦ୍ରକ ପହଞ୍ଚିବା ପରେ ରାତି 11:30ରେ ଅନ୍ତିମ ସତ୍କାର କରାଯାଇଛି। ଭଦ୍ରକରେ ଶାନ୍ତି ବଜାୟ ରଖିବା ପାଇଁ ଭଦ୍ରକବାସୀଙ୍କୁ ଅନୁରୋଧ କରିଛନ୍ତି ଭଦ୍ରକ ଏସ୍ପି ଏବଂ ସାମାଜିକ ଗଣମାଧ୍ୟମର ଗୁଜବକୁ ରୋକିବା ପାଇଁ ଆଉ 12 ଘଣ୍ଟା, ଅର୍ଥାତ୍ ଆଜି ସକାଳ 6ରୁ ସନ୍ଧ୍ୟା 6ଟା ଯାଏ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି ବୋଲି କହିଛନ୍ତି ଏସ୍ପି। ଅନ୍ୟପଟେ ଇଣ୍ଟରନେଟ୍ ବନ୍ଦ କରିବା ପାଇଁ ରଜ ବଜାର ଫିକା ପଡ଼ିଛି। ଡ୍ରେସ୍ ଓ ଫଳ ଦୋକାନରେ ବେପାର ମାନ୍ଦା ଦେଖିବାକୁ ମିଳିଛି। ଏମିତିକି ମାର୍କେଟ ପୁରା ଫାଙ୍କା ପଡ଼ିଛି ବୋଲି କହିଛନ୍ତି ଗ୍ରାହକ। ସାମ୍ସରେ ଆଡମିସନ୍ ଚାଲୁଥିବା ବେଳେ ଛାତ୍ରଛାତ୍ରୀମାନେ ତଥା ଅଭିଭାବକମାନେ ଜନସେବା କେନ୍ଦ୍ରକୁ ଯାଇ ନିରାଶ ହୋଇ ଫେରୁଛନ୍ତି। ତେବେ ଶୀଘ୍ର ଇଣ୍ଟରନେଟ୍ ସେବା ସ୍ୱାଭାବିକ କରିବା ପାଇଁ ନିବେଦନ କରିଛନ୍ତି ଅଭିଭାବକ ତଥା ଜନସେବା କେନ୍ଦ୍ର ପରିଚାଳକ। ତେବେ ଆଜି ସନ୍ଧ୍ୟା 6 ଘଣ୍ଟିକାରେ ଇଣ୍ଟରନେଟ୍ ବନ୍ଦ ଅବଧି ସରୁଥିବା ବେଳେ ଆସନ୍ତାକାଲି ରଜ ଥିବାରୁ ଆଗକୁ ଇଣ୍ଟରନେଟ୍ ସେବା ସ୍ୱାଭାବିକ ହେବାକୁ ଭଦ୍ରକବାସୀ ଆଶା ବାନ୍ଧିଥିବା ଜଣାପଡ଼ିଛି।
ଆସିଥିଲି ଆମ ପିଲାଙ୍କର +3ର ଫର୍ମ ଯେଉଁ ଆପ୍ଲାଏ ହେଇଥିଲା ପଢ଼ିବା ପାଇଁ, କେଉଁ ସିଲେକ୍ସନ୍ କେଉଁଠି କ'ଣ ହେଲା ସେଇଟା ଜାଣିବା ପାଇଁ ଆସିଥିଲୁ। ତ ଏଠି ନେଟ୍ କାମ କିଛି କରୁନାହିଁ। ବାଧ୍ୟ ହେଇକି ଚୁପଚାପ କେନ୍ଦ୍ରର ଯିଏ ଓନର୍ ସିଏ ତ କହିଲେ ନେଟ୍ ଚାଲୁନାହିଁ, ଆମେ କ'ଣ କରିପାରିବୁ।
ହଁ, ଶୁଭେନ୍ଦୁ କୁମାର ଖୁଣ୍ଟିଆ, ମୋ ସେବା କେନ୍ଦ୍ର ପରିଚାଳକ, ନରିପୁର, ଭଦ୍ରକ।
ଆଡମିସନ ଚାଲିଛି, ଇଣ୍ଟରନେଟ୍ ସେବା ପୁଣି 12 ଘଣ୍ଟା ବନ୍ଦ, କ'ଣ ଅସୁବିଧା ସବୁ?
ଏଇ ବହୁତ ଆପଣଙ୍କର ଦୁଃଖଦାୟକ ଘଟଣା ଯେ ବର୍ତ୍ତମାନ ଯେକୌଣସି ଗୋଟେ ସାମ୍ପ୍ରତିକ ପରିସ୍ଥିତିରେ ପ୍ରଶାସନ, ଭଦ୍ରକର ଜିଲ୍ଲା ପ୍ରଶାସନ ଯେଉଁ 12 ଘଣ୍ଟା, 24 ଘଣ୍ଟା ପରେ ପୁଣି 12 ଘଣ୍ଟା ଅବଧି ବଢ଼େଇଲେ, ତାଦ୍ୱାରା ଆପଣଙ୍କୁ ଯେଉଁ ଅଭୂତପୂର୍ବ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ, ସେ ବିଷୟରେ ଆପଣଙ୍କୁ ବୟାନ କରିପାରିବୁ ନାହିଁ। ଗତକାଲି ସାମ୍ସରେ ଆପଣ ଯୁକ୍ତ 3ରେ ପ୍ରଥମ ସିଲେକ୍ସନ୍, ଫାର୍ଷ୍ଟ ସିଲେକ୍ସନ୍ ଓପନ୍ ହେଇଯାଇଥିବା ବେଳେ ଏବେ କୌଣସି ଛାତ୍ରଛାତ୍ରୀମାନେ ତାଙ୍କର ଜାଣିପାରୁନାହାନ୍ତି ଯେ କେଉଁ ସିଲେକ୍ସନକୁ ଆସିଲେ ସେମାନେ।
ନମସ୍କାର, କ୍ୟାପ୍ଟେନ୍ ଓମକାର। ଦେଖନ୍ତୁ, ରାତି ପାହିଲେ ରଜ। ରଜ ହେଉଛି ଆମ ଓଡ଼ିଶାର ଏକ ଗଣପର୍ବ। ପ୍ରତ୍ୟେକ ବର୍ଷର ଥରେ ଏଇ ରଜକୁ ଅନେଇଥାନ୍ତି ଲୋକମାନେ, କେମିତି ରଜ ପାରିବେ। କିନ୍ତୁ ଏଥର ଭଦ୍ରକରେ ଆମର ଇଣ୍ଟରନେଟ୍ ସେବା ବନ୍ଦ ହେଇଯିବା ଯୋଗୁଁ ସର୍ବସାଧାରଣ ଏବଂ ବ୍ୟବସାୟୀମାନେ ଦୁନିଆ ହଇରାଣ ହରକତ ହେଉଛନ୍ତି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.